Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲୁସ୍ର class number 11 start କରିବା। ଏହା ପୂର୍ବରୁ ଆମେ 10ଟି କ୍ଲାସ୍ କରିସାରିଛେ ଏବଂ ସିଲାବସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି, ସେ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଆପଣମାନେ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି। ଆମ ଚ୍ୟାନେଲରେ ମଧ୍ୟ ଆପଣଙ୍କର fourth semester compulsory math class ହେଉଛି, ସୁକାନ୍ତ ସାର୍ କରୁଛନ୍ତି। ଆପଣମାନେ ଯେଉଁମାନେ କରୁଛନ୍ତି ତ ସେମାନେ ଭଲସେ ବୁଝିପାରୁଥିବେ। ଯେଉଁମାନେ କରୁନାହାନ୍ତି ତ ଆପଣମାନେ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ସେ ପ୍ଲେଲିଷ୍ଟ ଯାଇକି ମଧ୍ୟ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଆଜି ଆମେ 5 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ତ ଆପଣଙ୍କର ଶିକ୍ଷାର ଅର୍ଥ, ଲକ୍ଷ୍ୟ, ଉଦ୍ଦେଶ୍ୟ ଆପଣଙ୍କର ସିଲେକ୍ଟେଡ଼ କୋଶ୍ଚିନ୍ ରହିବ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଶିକ୍ଷାର ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଅର୍ଥ। ଆପଣଙ୍କର 5 ମାର୍କରେ କେମିତି କୋଶ୍ଚିନ୍ ଆସିପାରିବ? ଆପଣଙ୍କର ପଚାରିପାରିବ ଶିକ୍ଷାର ଅର୍ଥ ଓ ଉଦ୍ଦେଶ୍ୟ ଲେଖ, କିମ୍ବା ଆସିପାରିବ ଶିକ୍ଷାର ଅର୍ଥ ଓ ଲକ୍ଷ୍ୟ ଲେଖ, କିମ୍ବା ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଲେଖ। ତ ଆପଣମାନେ ତିନିଟାକୁ ଭଲ ଭାବରେ ଜାଣିନେବେ। 1 ମାର୍କିଆ, 2 ମାର୍କିଆ ଆମେ ଟୋଟାଲ କମ୍ପ୍ଲିଟ୍ କରିସାରିଛେ। ଭଲ ଭାବରେ ସେ ଭିଡ଼ିଓ ଗୁଡ଼ିକ ଦେଖିନେବେ। ତ ଆମେ ଏବେ 2 ମାର୍କ, 5 ମାର୍କ ମଧ୍ୟ ଆମେ ଅପଲୋଡ଼ କରିସାରିଛେ। ଏଇଟା ଆସିଛି ଆମର 5 ମାର୍କ ପ୍ରଶ୍ନ ଉତ୍ତର। ତ ରହିଛି ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଦର୍ଶାଅ। ତ ଆନ୍ସର ରହିଛି ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, ସେଗୁଡ଼ିକ ହେଉଛି ତ ବହୁତ ସହଜ ସରଳ ଲେଖା ହେଇଛି, ଆପଣଙ୍କର ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। ଫାର୍ଷ୍ଟ ପଏଣ୍ଟ ରହିଛି ନିରବଚ୍ଛିନ୍ନ ସ୍ୱାସ୍ଥ୍ୟ ପରୀକ୍ଷଣ ଓ ପର୍ଯ୍ୟବେକ୍ଷଣ କରିବା। ତ ଆପଣଙ୍କର ଶିକ୍ଷାର ଲକ୍ଷ୍ୟ କ'ଣ ନା ଯେଉଁ ନିରବଚ୍ଛିନ୍ନ ସ୍ୱାସ୍ଥ୍ୟ ପରୀକ୍ଷଣ କରିଥାଏ ଏବଂ ପର୍ଯ୍ୟବେକ୍ଷଣ ମଧ୍ୟ କରିଥାଏ। ତାପରେ ବିଭିନ୍ନ ଧାରଣାର ଆଗ୍ରହ, ଦକ୍ଷତାର ବିକାଶ ପାଇଁ ସୁଯୋଗ ପ୍ରଦାନ କରିଥାଏ। କିଏ ନା ଶିକ୍ଷା। ଆମର ବିଭିନ୍ନ ଜିନିଷ ଉପରେ ଆମର ଜାଣିବାର ଆଗ୍ରହ ବଢ଼ିଥାଏ ଏବଂ ନିଜ ଦକ୍ଷତାର ବିକାଶ ମଧ୍ୟ ଆମେ ଏ ଯେଉଁ ଜାଣିବା ଦ୍ୱାରା ଆମର ନିଜର ଦକ୍ଷତା ବୃଦ୍ଧି ବିକାଶ ହୋଇଥାଏ। ଇଏ ହେଉଛି ଆମର ଶିକ୍ଷା ଦ୍ୱାରା ଆମର କ'ଣ ହୋଇଥାଏ ନା ଲକ୍ଷ୍ୟ ହୋଇଥାଏ। ତାପରେ ପିଲାମାନେ ଖେଳୁଥିବା ତଥା କାର୍ଯ୍ୟ କରୁଥିବା ପରିସରରେ ସେମାନଙ୍କୁ ସାମାଜିକ ଜୀବନର ଅଭିଜ୍ଞତା ପ୍ରଦାନ କରିବା। ତ ପିଲାମାନେ ଯେଉଁ ଖେଳୁଥାନ୍ତି ବା ଯେଉଁ କାର୍ଯ୍ୟ ଗୁଡ଼ିକ କରିଥାନ୍ତି, ତା ପରିସରରେ ସେମାନଙ୍କୁ ସାମାଜିକ ଜୀବନର ଅଭିଜ୍ଞତା ପ୍ରଦାନ କରିବା। ସେମାନେ ସମାଜରୁ କିଛି ଶିଖିଥାନ୍ତି, ଯାହାଦ୍ୱାରା ତାଙ୍କର ସାମାଜିକ ଜୀବନର ଅଭିଜ୍ଞତା ସେମାନେ ଶିକ୍ଷା ଦ୍ୱାରା ପାଇଥାନ୍ତି। ତାପରେ ଏକ ସୁସ୍ଥ, ଆନନ୍ଦପୂର୍ଣ୍ଣ ଏବଂ ନିୟନ୍ତ୍ରିତ ଜୀବନଯାପନ କରାଇବା। ତ ଶିକ୍ଷା ଦ୍ୱାରା ଆମର ବିଭିନ୍ନ ଜାଣିପାରୁଥିବେ, ଆମର ବିଭିନ୍ନ ବିଭିନ୍ନ ଚାକିରି କରୁଛନ୍ତି। ଏଇଥିରେ ମଧ୍ୟ ଆମେ ପଢ଼ିଥିଲେ ବୃତ୍ତିଭିତ୍ତିକ, କେମିତି ଆମେ ବୃତ୍ତିଭିତ୍ତିକ ପାଇପାରିବା, ନିଯୁକ୍ତି ପାଇପାରିବା, କେମିତି କେଉଁ ଶିକ୍ଷା ପଢ଼ିଲେ, ତାକୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସିପାରିବ। ତ ସେଇ ଶିକ୍ଷା ଦ୍ୱାରା ଆମର ବିଭିନ୍ନ ସୁସ୍ଥ, ଆନନ୍ଦପୂର୍ଣ୍ଣ ଜୀବନଯାପନ କରିଥାନ୍ତି, ନିୟନ୍ତ୍ରିତ ଜୀବନଯାପନ ମଧ୍ୟ ହୋଇଥାଏ। ତାପରେ ବାହ୍ୟ ପରିବେଶ ଏବଂ ଗୃହ ଜୀବନ ମଧ୍ୟରେ ବାସ୍ତବ ଏକତା ପ୍ରତିଜ୍ଞା କରିବା। କାହା ଦ୍ୱାରା ହୋଇଥାଏ ନା ଶିକ୍ଷା ଦ୍ୱାରା ବାହ୍ୟ ପରିବେଶ ଏବଂ ଗୃହ ଜୀବନ ମଧ୍ୟରେ ଏକତା ରହିଥାଏ। ତାପରେ ବାହ୍ୟ ପରିବେଶ ଏବଂ ଗୃହ ଜୀବନ ମଧ୍ୟରେ ସେଇ ଆପଣଙ୍କର ସେଇ କୋଶ୍ଚିନ୍, ସେଇ ପଏଣ୍ଟଟା ହେଇଗଲା ଡବଲ ରିପିଟ୍। ତାପରେ ଲୋକମାନଙ୍କୁ ସୁସ୍ଥ ପରିବେଶ ତଥା ମୁକ୍ତ ବାୟୁ, ଆଲୋକ ଏବଂ ସୂର୍ଯ୍ୟକିରଣ ପ୍ରଦାନ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ, ଯାହାଦ୍ୱାରା ଆପଣ ଲୋକମାନେ ଜାଣିଥାନ୍ତି ଯେ ଯେଉଁ ପରିବେଶ ଆମର ଦୂଷିତ ହେଉଛି, ବାୟୁ ଦୂଷିତ ହେଉଛି, ସେମାନେ ଜାଣିଥାନ୍ତି ଶିକ୍ଷା ଦ୍ୱାରା ଶିକ୍ଷା କରିଥାନ୍ତି ଯେ ଏହାଦ୍ୱାରା ଆମର କ'ଣ ସବୁ ଅସୁବିଧା ହୋଇଥାଏ। ତ ଏସବୁ ଶିକ୍ଷା ଗ୍ରହଣ କରିବା ଦ୍ୱାରା ସେମାନେ ଲୋକମାନଙ୍କୁ ସୁସ୍ଥ ପରିବେଶ ତଥା ମୁକ୍ତ ବାୟୁ, ଆଲୋକ ଏବଂ ସୂର୍ଯ୍ୟକିରଣ ପ୍ରଦାନ କରିବାକୁ ଶିକ୍ଷା ଗ୍ରହଣ କରିଥାନ୍ତି। ଏହା ସବୁ କାହା ଦ୍ୱାରା ସମ୍ଭବ ହୋଇଥାଏ ନା ଶିକ୍ଷା ଦ୍ୱାରା ସମ୍ଭବ ହୋଇଥାଏ। ତାପରେ ପିଲାମାନଙ୍କୁ ପ୍ରାଥମିକ ବିଦ୍ୟାଳୟ ପାଇଁ ପ୍ରସ୍ତୁତ କରାଇବା। ତାପରେ ପିଲା ମଧ୍ୟରେ ବିଭିନ୍ନ ସୁ ଅଭ୍ୟାସ ଓ ମୌଳିକ ଦକ୍ଷତା ବୃଦ୍ଧି କରାଇବା, ଯାହାକି ବ୍ୟକ୍ତିଗତ ନିୟନ୍ତ୍ରଣ ପାଇଁ ଆବଶ୍ୟକ ହୋଇଥାଏ। ତାପରେ ଆତ୍ମପରିପ୍ରକାଶର ଉପଯୁକ୍ତ ସୁଯୋଗ ପ୍ରଦାନ ମାଧ୍ୟମରେ ସ୍ୱାଧୀନ ଚେତନା ତଥା ସୃଜନଶୀଳତା ବିକାଶ କରାଇବା। ଏଥିଲା ଆମର ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ। କ'ଣ କ'ଣ ଶିକ୍ଷାର ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି, କ'ଣ କ'ଣ ସବୁ ଶିକ୍ଷା ଦ୍ୱାରା ହୋଇଥାଏ। ତ ଆପଣଙ୍କ ଏକ 5 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍। ତାପରେ ଶିକ୍ଷାର ଅର୍ଥ କ'ଣ, ଶିକ୍ଷା କହିଲେ ଆମେ କ'ଣ ବୁଝିବା? 2 ମାର୍କରେ ମଧ୍ୟ ଆସିପାରିବ ଯେ ଦେଇଥିବ ଆପଣଙ୍କ ଶିକ୍ଷାର ଲକ୍ଷ୍ୟ ଲେଖ, କିମ୍ବା ଦେଇଥିବ ଶିକ୍ଷାର ଉଦ୍ଦେଶ୍ୟ ଲେଖ, କିମ୍ବା ଶିକ୍ଷାର ଅର୍ଥ ଲେଖ। ତ ଆମେ ଶିକ୍ଷା ଲକ୍ଷ୍ୟ ଉଦ୍ଦେଶ୍ୟ ଡିସ୍କସନ୍ କଲେ, ନୋଟ୍ କରିବାକୁ ଲେଖିଦେବେ। ତାପରେ ଆସୁଛି ଶିକ୍ଷାର ଅର୍ଥ। କହିଲେ ଛାତ୍ର ହିଁ ଜାତି, ଦେଶ, ସଭ୍ୟତା ଓ ସଂସ୍କୃତିର ପ୍ରତୀକ। ସ୍ୱାଭାବିକ ଆମର ଛାତ୍ର ଯାହା ଯେହେତୁ ଆମର ବିଭିନ୍ନ ଶିକ୍ଷା ଗ୍ରହଣ କରିଥାଏ, ବିଭିନ୍ନ ବସ୍ତୁ ବିଷୟରେ ଜାଣିଥାଏ, ସେ ଆମର ଜାତି ଦେଶର ନାଁ କରିଥାଏ। ସେଥିପାଇଁ କୁହାଯାଇଛି ଛାତ୍ର ହିଁ ଜାତି, ଦେଶ, ସଭ୍ୟତା, ସଂସ୍କୃତିର ପ୍ରତୀକ। ଛାତ୍ର ଜୀବନ ଯଦି ଆଦର୍ଶହୀନ, ଶୃଙ୍ଖଳାବିହୀନ ବା ଶୃଙ୍ଖଳାହୀନ ଭେଦ, ତେବେ ସଂଶ୍ଳିଷ୍ଟ ସମସ୍ତ ବସ୍ତୁ ବିପର୍ଯ୍ୟସ୍ତ ହୋଇପଡ଼ିବ। ଯଦି ଗୋଟେ ଛାତ୍ର ଶୃଙ୍ଖଳାହୀନ ହେଉଛି, ତେବେ ତାର ସଂଶ୍ଳିଷ୍ଟ ସମସ୍ତ ବସ୍ତୁ ବିପର୍ଯ୍ୟସ୍ତ ହୋଇଯିବ। ତାପରେ ହେଲା, ମୋଟ ଉପରେ ଛାତ୍ରର ଶୃଙ୍ଖଳିତ ଜୀବନ ଉପରେ ନିର୍ଭର କରେ ଦେଶ ଜାତିର ଭବିଷ୍ୟତ। ଆପଣଙ୍କର ସ୍ୱାଭାବିକ, ଯେହେତୁ ଯଦି ଛାତ୍ର ଶୃଙ୍ଖଳିତ ହେବ, ତେବେ ତାର ଛାତ୍ରର ଶୃଙ୍ଖଳିତ ଜୀବନ ଉପରେ ଆମର ଦେଶ, ଜାତି ଭବିଷ୍ୟତ ସଂଶ୍ଳିଷ୍ଟ ହୋଇଥାଏ। ଯଦି ଛାତ୍ରଟି ଶୃଙ୍ଖଳାହୀନ ହେବ, ତେବେ ତାହା ବିପର୍ଯ୍ୟସ୍ତ ହୋଇଯିବ। ଏହା ଛାତ୍ର ଜୀବନକୁ ଠିକ୍ ଭାବରେ ଗଢ଼ାଯିବାର ପଥ ଶିକ୍ଷା ହିଁ ନିର୍ଦ୍ଦେଶ ଦେଇଥାଏ। ତ ଏ ଯେଉଁ ଛାତ୍ରଟି କିପରି ଶୃଙ୍ଖଳିତ ହେବ, ଆମର କିଏ ନିର୍ଦ୍ଦେଶ ଦେଇଥାଏ ନା ଶିକ୍ଷା ନିର୍ଦ୍ଦେଶ ଦେଇଥାଏ। ତ ଶିକ୍ଷା ହେଉଛି ଛାତ୍ର ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ତାପରେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଜୀବନ ସାରା ଆପଣମାନେ ଶିକ୍ଷା ଗ୍ରହଣ କରିଥାଏ, ତେଣୁ ଆମର ଶିକ୍ଷାକୁ କୁହାଯାଇଛି ଜୀବନବ୍ୟାପୀ ପ୍ରକ୍ରିୟା। ତାପରେ ଜନ୍ମ ମୃତ୍ୟୁର ସୀମାସ୍ଥ ସମୟକୁ ଆମେ ଜୀବନ ବୋଲି ସାଧାରଣତଃ କହିଥାଉ। ତାପରେ ଛାତ୍ର ଜୀବନର ସାମଗ୍ରିକ ସମୟ ଶିକ୍ଷାକୁ ଅପେକ୍ଷା ରଖେ। ତେଣୁ ଜୀବନ ସହିତ ଏହାର ସମ୍ପର୍କ ଏକାନ୍ତ ନିବିଡ଼। ତେଣୁ ଏହି ଜୀବନ ପ୍ରତି ମୁହୂର୍ତ୍ତରେ ଶିକ୍ଷାକୁ ଅପେକ୍ଷା ରଖେ ଏବଂ ଶିକ୍ଷାର ଆଧାର ସଂସାର ସମୁଦ୍ରକୁ ଅତିକ୍ରମ କରିବା ଯିବାର ପ୍ରୟାସ କରେ। ତ ଛାତ୍ର ଜୀବନ ଓ ଶିକ୍ଷାର କିପରି ସମ୍ପର୍କ ରହିଛି, ତାହା ଏଇ ଲାଇନରେ ଆପଣଙ୍କ ଏଇ ପାରାଗ୍ରାଫରେ କୁହାହେଲା। ତାପରେ ନେକ୍ସଟ ରହିଛି, ଆଜିର ମୁହୂର୍ତ୍ତରେ ହେଉ କିମ୍ବା ଆସନ୍ତାକାଲିର ସ୍ୱପ୍ନ ହେଉ, ବ୍ୟକ୍ତିର ସମ୍ଭାବନା ହେଉ କିମ୍ବା ମଙ୍ଗଳ କାମନା ହେଉ, ସବୁ ଶିକ୍ଷା ଉପରେ ନିର୍ଭର କରେ। ତେଣୁ ଶିକ୍ଷା ଉପରେ ନିର୍ଭର କରିପାରିଲେ ଯାଇ ସଫଳତାର ମୁକ୍ତ ମଣିଷର ହାତ ମୁଠାରେ ଚକଚକ୍ କରି ଉଠିବ। ରହିଛି ଆପଣଙ୍କର ଏଠି, ଆପଣଙ୍କର ଏଇଟା ଏଜୁକେସନ୍ ଆପଣଙ୍କର ଲେଖା ହେଇଛି, ଏଇଟା ହେବ ଏଜୁକେସନର ଅର୍ଥ ହେଉଛି ଟୁ ଲିଡ୍ ଆଉଟ୍, ଯାହାର ଅର୍ଥ ପରିପ୍ରକାଶ କରିବା, ଯାହା ଆପଣଙ୍କର ଶିକ୍ଷା। ତାପରେ ଏଜୁକେସନ୍ ଶବ୍ଦର ଅର୍ଥ ଟୁ ବ୍ରିଙ୍ଗ ଅପ୍, ଯାହାର ଅର୍ଥ ପ୍ରତିପାଳନ କରିବା ଶବ୍ଦଟି। ଇର ଆଉଟ୍ ଅଫ୍ ଅନ୍ତଃକରଣରୁ ଏବଂ ଡୁ DUCOର ଅର୍ଥ ଲିଡ୍, ଟାଣି ବାହାର କରିବା। ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ତାର ପ୍ରକାଶ କରିବା ହେଉଛି ଶିକ୍ଷା। ଏଇଟା ଆପଣମାନେ ଏଇଟାକୁ ମନେ ରଖିଦେବେ। ଏଇଟା ଲେଖିଲେ ଆପଣଙ୍କୁ ଭଲ ଆପଣଙ୍କର ଇମ୍ପ୍ରେସନ୍ ବଢ଼ିବ। ତ ଏଠି ଆପଣଙ୍କୁ କହିଲା ଶିକ୍ଷା କ'ଣ, ଶିକ୍ଷା ଆଉ ଛାତ୍ର ଜୀବନ କିପରି ଆପଣଙ୍କର ପରସ୍ପର ଜଡ଼ିତ। ତାପରେ ଛାତ୍ର ଜୀବନ ଦ୍ୱାରା ଶୃଙ୍ଖଳିତ ହେଲେ କାହା ଦ୍ୱାରା ଶୃଙ୍ଖଳିତ ହୋଇଥାଏ ନା ଶିକ୍ଷା ଦ୍ୱାରା ଶୃଙ୍ଖଳିତ ହୋଇଥାଏ। ଏବଂ ଛାତ୍ର ଜୀବନ କିପରି ଦେଶର ସଂସ୍କୃତି, ସଭ୍ୟତା ଏବଂ ଦେଶ ଉନ୍ନତି ସହ ଜଡ଼ିତ, ତାକୁ ମଧ୍ୟ ଏଥିରେ ଆମର ଦର୍ଶାଇଗଲା। ତ ଶିକ୍ଷାର ଅର୍ଥ ଆମେ ଡିସ୍କସନ୍ କଲେ, ଲକ୍ଷ୍ୟ ଡିସ୍କସନ୍ କଲେ, ଉଦ୍ଦେଶ୍ୟ ଡିସ୍କସନ୍ କଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିଛି, ଭଲ ଭାବରେ ଆକୁ ନୋଟ୍କୁ ଲେଖିଦେବେ। 5 ମାର୍କ ପାଇଁ, 2 ମାର୍କ ପାଇଁ ମଧ୍ୟ ଆପଣଙ୍କର ଇଏ ଆସିପାରିବ। ନେକ୍ସଟ କ୍ଲାସ୍ରେ ମଧ୍ୟ ଆଉ 5 ମାର୍କ ଆମେ ଡିସ୍କସନ୍ କରିବା। ଯାହା ଆପଣଙ୍କର ପସିବୁଲ୍ 1 ମାର୍କିଆ, 2 ମାର୍କିଆ, ତାକୁ ଆମେ ଡିସ୍କସନ୍ କରିସାରିଛେ। ଆମେ ଉଭୟ ଇଂରାଜୀ, ଓଡ଼ିଆ ଡିସ୍କସନ୍ କରିବା। ଓଡ଼ିଆରେ ଆମେ ଏଇନା ଡିସ୍କସନ୍ କରୁଛେ, ଇଂରାଜୀରେ ମଧ୍ୟ ଡିସ୍କସନ୍ କରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡେଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।